ମାହାଙ୍ଗାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଆଜି ଅପରାହ୍ନରେ ରାହାଣିଆ ଗ୍ରାମ ପଞ୍ଚାୟତର 10 ଜଣରୁ ଉର୍ଦ୍ଧ୍ୱ ବିଜେପି ଦଳର କର୍ମୀ ତାଙ୍କ ଦଳ ପରିତ୍ୟାଗ କରି ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ବାସଭବନରେ ପହଞ୍ଚି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଜେପିରେ ଥିଲୁ। ଆମେ ଯେଉଁ ସଭାପତିଙ୍କ ନେତୃତ୍ୱ ଉଦ୍ଦେଶ୍ୟରେ, ହଁ, ପ୍ରଚେଷ୍ଟାରେ ଆମେ ଆସିକି ବିଜେଡ଼ିରେ ଯୋଗଦାନ କଲୁ।
କ'ଣ ପାଇଁ ବିଜେଡ଼ିରେ ଯୋଗଦାନ ଦେଲେ ଆପଣ?
ଭଲ କାମ ଦେଖିକି ଆମେ ଆସି ବିଜେଡ଼ିରେ ଯୋଗ ଦେଲୁ।
ନା, ବିଭୂତି ଭୂଷଣ ଜେନା। ବିଜେପି ଦଳ ଛାଡ଼ି ବିଜେଡ଼ି ଦଳରେ ମୁଁ ଯୋଗ ଦେଲି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ମାହାଙ୍ଗାର ଉନ୍ନତି କରିବାକୁ ପ୍ରତାପ ବାବୁ ଆମ ବିଧାୟକ ଯିଏ ଅଛନ୍ତି, ଆମ ମାହାଙ୍ଗା ନିର୍ବାଚନରେ ଯେଉଁ ପ୍ରକାର ଉନ୍ନତି କାମ ହୋଇଛି, କୌଣସି ନିର୍ବାଚନ ମଣ୍ଡଳୀ ହେଇନାହିଁ। ତା ଭିତରେ ଅନ୍ୟତମ ରାହାଣିଆ ପଞ୍ଚାୟତ 1 ନମ୍ବର ଅଛି। ଆମର କାଳିଅଣ୍ଟି ସେତୁ, ବଢ଼େଇଛନ୍ଦା ପୋଲ, ଅଲିପୁରକୁ ରାସ୍ତା, ଯେଉଁ ରାସ୍ତା ଆମେ ଦେଖିନଥିଲେ, ଲୋକମାନେ ପଡ଼ିକି ଯାଇପାରୁନଥିଲେ, ଏମିତି ସୁବିଧା ହେଇଛି। ରାହାଣିଆ ପଞ୍ଚାୟତ ଏମିତି କାମ କରିଛି, କୌଣସି ପଞ୍ଚାୟତରେ ହେଇନି। ମାହାଙ୍ଗା ନିର୍ବାଚନରେ ଯେଉଁ କାମ ହେଇଛି ବି ମାନେ କେଉଁ ନିର୍ବାଚନ ମଣ୍ଡଳୀ ହେଇନି। ପ୍ରତାପ ଜେନାଙ୍କ ଆଦର୍ଶ ନୀତି ଆଉ କାମିକା ଲୋକ ଆଉ ନବୀନ ବାବୁଙ୍କର ଯେଉଁ ଓଡ଼ିଶାରେ ଯେଉଁ ପ୍ରାଦୁର୍ଭାବ ଅଛି, ଲୋକଙ୍କ ପ୍ରତି ଜନସାଧାରଣଙ୍କ ପାଇଁ ଯେଉଁ ସାହାଯ୍ୟ ଅଛି, ହଁ, ସେଇଟା ଆମ ଅନ୍ୟତମ।
ଆଚ୍ଛା, ବିଜେପି କାହିଁକି ଛାଡ଼ିଲେ ଆପଣ?
ବିଜେପି ଦଳର ଆଦର୍ଶ ନୀତି ଭଲ ନାହିଁ। ତାଙ୍କ କହୁଛନ୍ତି ଯେଉଁ କାର୍ଯ୍ୟକ୍ରମ, ସେଇଟା ଭୁଲ ଧାରଣା। ସେ ଦଳରେ ରହିବାକୁ ଅଶାନ୍ତି ଲାଗିଲା। ଆମେ ତ କୌଣସି ଆମକୁ ଜାଲିଆତି ଟାଉଟର ଶିଖିବାକୁ ଚାହୁଁଛୁ, ଆମେ କରିପାରିବୁ ନୁହଁ। ଏବେ ଯେଉଁ ସରପଞ୍ଚ ଜିତି, ସିଏ କହୁଛି କେଉଁଠି ମୋତେ ଇନ୍ଦିରା ପଇସା ଦିଅ, ଭତ୍ତାରେ ପଇସା ଦିଅ, ସେଗୁଡ଼ା ଆମେ କେଉଁଠୁ କରିପାରିବୁନି। ଆମେ ତ କେଉଁଠୁ ଆଣିନୁ, ଆମେ କେଉଁଠୁ ଦେବୁ? ଆଉ ସେ ଯେଉଁ ନିଶ୍ଚିତ ରାହାଣିଆ ପଞ୍ଚାୟତ 1 ନମ୍ବରରେ ବିଜେଡ଼ି ଦଳ ରହିବ।
ବିଜେଡ଼ି ଦଳକୁ କେମିତି କ'ଣ ନେବେ?
ନା, ମାହାଙ୍ଗା ନିର୍ବାଚନ 37ଟା ପଞ୍ଚାୟତରେ ରାହାଣିଆ ପଞ୍ଚାୟତ 1 ନମ୍ବର ରହିବ।
ଇଚ୍ଛାରେ ମିଶିଛନ୍ତି ନା କିଏ?
ନା, ମୋତେ କୌଣସି ଦଳ ବାଧ୍ୟ କଲେ, ମୋର ସ୍ୱଇଚ୍ଛା ବାଜି ବାଜି। ମୁଁ କେଉଁଠି ଲାଞ୍ଚୁଆ ଟାଉଟର ନୁହଁ। ମୁଁ ମାନେ ଅନ୍ୟାୟକି ବିରୋଧ କରିଛି ବୋଲି ଆଜି ମୁଁ ବିଜେଡ଼ି ଦଳ ସାଙ୍ଗରେ ମିଶିଲି। ବିଜେଡ଼ି ଦଳ ଅନ୍ୟାୟକି ବିରୋଧ କଲି ବୋଲି।
କାହା ନେତୃତ୍ୱରେ ଆସିଥିଲେ?
ମୁଁ ଆମର ମୋ ୱାର୍ଡ଼ର ୱାର୍ଡ଼ ମେମ୍ବର, ତାଙ୍କ ନେତୃତ୍ୱ, ଆମ ପଞ୍ଚାୟତର ସଭାପତି ଆଉ ଆମ ପଞ୍ଚାୟତର ନୋମିନି PSC member ଯିଏ ଅଛନ୍ତି ତାଙ୍କ ସହିତ ଆଉ ଅଭୟ ବିଶ୍ୱାଳ ସହିତ ଯୋଗାଯୋଗ କରିକି ମୁଁ ଆମ ରାହାଣିଆ ପଞ୍ଚାୟତର ଆଗେ କର୍ମୀମାନଙ୍କ ସହିତ ମିଶି ଆଜି ପ୍ରତାପ, ଆଜି ଆମେ 10 ଜଣ ମିଶିଛୁ। ଆଗାମୀ ଭବିଷ୍ୟତ ପାଇଁ ଆହୁରି ବହୁତ ପଞ୍ଚାୟତ ଲୋକ, ମୋ ୱାର୍ଡ଼ ଲୋକ ଆଇଲେ ତାତେ ଆଉ 2 ନମ୍ବରରୁ 11 ନମ୍ବର ୱାର୍ଡ଼ ଭିତରେ ଆହୁରି ବି କିଛି ଲୋକ ଯୋଗ ଦେବେ।